ମେଷ ରାଶି, Four of Swords, the High Priestess, Ace of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ବିଶେଷ ଦିଗରୁ ଆପଣ ଆଜି ପ୍ରେସରାଇଜ୍ ରହିବେ। କ୍ୟାରିୟର ଦିଗରେ କିଛି ଚେଞ୍ଜ କରିବା ପାଇଁକି ଷ୍ଟେପ୍ ବି ନେବେ ଆଉ ନିଅନ୍ତୁ ମଧ୍ୟ। ଆପଣ ଆଜି ଇନଭେଷ୍ଟମେଣ୍ଟ କରିବା, ଗାଡ଼ି କିଣିବା, ଭୂମି କିଣିବା, ଘର, ଏସବୁ ଦିଗରେ ଘରର କିଛି ଆସବାବପତ୍ର କିଣିବାକୁ ଯଦି ପ୍ଲାନିଂ ଅଛି, ଇଏ ତ ଆଜି ଭଲ ରହିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ ଅଫିସର। କାମରେ ଆଜି କିଛି ନୂଆ କରିବେ, ଚେଞ୍ଜ କରିବେ, ଏସବୁ ଅଛି ଯଦି ଏ କାମ କରି ନିଅନ୍ତୁ, ଏ ବି ମଧ୍ୟ ଭଲ ରହିବ। ଆପଣ ବ୍ୟସ୍ତ ରହିବେ, ଚଞ୍ଚଳ ରହିବେ, ଆପଣଙ୍କୁ ଆଜି ରେଷ୍ଟ ମିଳିବ ନାହିଁ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ। ଆଜି ବହୁତ କିଛି ପ୍ଲାନିଂ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ କିଛି କ୍ଷୀର, ଲୁଣ ପକାଇକି ସ୍ନାନ କରନ୍ତୁ, ଦିନ ଆପଣଙ୍କର ଭଲ ରହିବ। ବୃଷ ରାଶି, the Lovers card, Queen of Pentacles, Ten of Cups। ଆପଣ ଆଜି ଦିନକୁ ସୁନ୍ଦର ଏନ୍ଜୟ କରିବେ। ଯେଉଁ ପରିଶ୍ରମ କରିଥିଲେ ତାର ଫଳ ପାଇକି। ସେତିକି ନାହିଁ, ଆଜି ଫୋନ୍ ଦ୍ୱାରା କାମ ମଧ୍ୟ ହେଇଯିବ। ଫାଇନାନ୍ସିଆଲ ଦିଗ ଆଜି ଷ୍ଟ୍ରଙ୍ଗ ରହିବ। କୌଣସି ପଡ଼ୋଶୀ ସହିତ କିମ୍ବା ଓଲ୍ଡ ଫ୍ରେଣ୍ଡଙ୍କ ସହିତ କିମ୍ବା ଭାଇ ଭଉଣୀଙ୍କ ସହିତ ଆଜି ଆପଣଙ୍କର କିଛି ଟାଇମ୍ ସ୍ପେଣ୍ଡ ହେବ। ଆପଣଙ୍କୁ ଆଜି ନୂଆ ଏନର୍ଜି ବି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ସର୍ଟ ଆଉଟ୍ କରିବେ ଆଉ କୌଣସି କଷ୍ଟରୁ ବି ଆଜି ବାହାରି ବି ଆସିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କର ପାଷ୍ଟର କିଛି ମିଷ୍ଟେକ୍କୁ ଆଜି ସଜାଡ଼ିବା ପାଇଁକି ମୌକା ମିଳିବ। ଏ ଚାନ୍ସ ନିଅନ୍ତୁ, ଆଗ ପଛ ଭାବନ୍ତୁ ନାହିଁ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ, ଯାତ୍ରା ବି ବହୁତ ଭଲ ରହିବ। ଘରକୁ ଯଦି ଅତିଥି ଆସୁଛନ୍ତି, ଆପଣ ତାଙ୍କର ସତ୍କାର ଠିକ୍ ଭାବରେ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ବି ପ୍ରାପ୍ତି ହେବ। କିଛି ବିଶେଷ କାମକୁ ନେଇକି ଆପଣ ଆଜି ଲାଭ ପାଇବେ। ବ୍ୟାଙ୍କ କାମ ଯଦି ଅଛି, କରିବି ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଟୁ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ। ଆଜି ଲୋ ଏନର୍ଜିରେ ଆପଣ ରହିବେ। କାମକୁ କେମିତି ଏପଟ ସେପଟ କରିକି କରିଦେବା ପାଇଁକି ମୁଡ୍ ବି ରହିବ। ଆ ଦ୍ୱାରା ମଧ୍ୟ କାମ ଭାବୁଛନ୍ତି ସେଇ ସମୟରେ କିଛି ଠିକ୍ଠାକ୍ ହେଇଯାଇପାରେ, କିନ୍ତୁ ଫ୍ୟୁଚରକୁ ଇଏ ବିଗିଡ଼ିଯିବ। ଏଣୁ ଯେତେବେଳେ ଆମର ମୁଡ୍ ଖରାପ ଥାଏ, ଆଇଦର କାମ କରନ୍ତୁ ନାହିଁ, ଯଦି ବି କରିବାକୁ ଅଛି ଆହୁରି ହାର୍ଡ଼ୱାର୍କ କରନ୍ତୁ, ସେଇ କାମରୁ ଖୁସି ମିଳିବ, ପୁଣି ମୁଡ୍ ଚେଞ୍ଜ ହେଇଯିବ। ଇଏ ଏକ ବଡ଼ ଜିନିଷ ଆଚିଭ୍ କରିବା ପାଇଁକି ଇଏ ହେଉଛି ଏକ କି। ତେଣୁ ହାର୍ଡ଼ ୱାର୍କର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ। ଆପଣ ଆଜି ପରିଶ୍ରମ ବି କରନ୍ତୁ। ଫାଇନାନ୍ସିଆଲ କିଛି ଡିଷ୍ଟର୍ବ ହେଇପାରନ୍ତି, କୌଣସି ବ୍ୟକ୍ତି ଆପଣଙ୍କୁ ଇରିଟେଟ୍ କରିପାରନ୍ତି। କୌଣସି କମେଣ୍ଟକୁ ନେଇକି ଆପଣ ଆଜି ରିଆକ୍ଟ ନ କରିବା ବେଟର୍ ରହିବ। ଚୋରି କିମ୍ବା କିଛି ହଜିଯିବା, ପକେଟ୍ ମାରୁ, ଏସବୁକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବେଲପତ୍ରରେ ସିନ୍ଦୁର ଲଗେଇକି ହନୁମାନ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କର୍କଟ ରାଶି, the Fool card, the Emperor, Queen of Swords। ଆପଣ ଆଜି କୌଣସି ଆଇଡ଼ିଆଲ, କୌଣସି ହାୟର ଅଥରିଟି, କୌଣସି ଏକ ସୁନ୍ଦର ପର୍ସନାଲିଟିଙ୍କ ସହିତ ଆପଣଙ୍କର ଟାଇମ୍ ସ୍ପେଣ୍ଡ ହେବ। ପରିବାରରୁ ସ୍ନେହ ମିଳିବ, ତା ସହିତ ଆପଣଙ୍କୁ ମଧ୍ୟ କିଛି ରିଲାକ୍ସ ହେବେ, କୌଣସି ଅସୁବିଧାରୁ ବାହାରି ଆସିବା ପାଇଁକି ବାଟ ବି ମିଳିଯିବ। ଆପଣଙ୍କୁ ବହୁତ ଭଲ ଖାଦ୍ୟ ବି ପ୍ରାପ୍ତି ହେବ, କିଛି ଉପହାର ବି ମିଳିଯିବ। ଯେଉଁମାନେ ହାଇ ପ୍ରୋଫାଇଲରେ ଅଛନ୍ତି, ଆପଣଙ୍କ ପାଇଁ ମଧ୍ୟ କିଛି ଅପରଚ୍ୟୁନିଟି ମିଳିବ। ଯେଉଁମାନେ ଲୋ ପ୍ରୋଫାଇଲ୍ ବା କୌଣସି ଦିଗରେ ବି କାମ କରୁଛନ୍ତି, ଆପଣ ନିରାଶ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ମଧ୍ୟ ଆଜି ବହୁତ ଖୁସି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ସୁନ୍ଦର ବାଲାନ୍ସ କରିବେ। ଆପଣଙ୍କର ପରିବାରର କୌଣସି ଲୋକଙ୍କର ଶୁଭ ଖବର ମଧ୍ୟ ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ବହୁତ ସୁନ୍ଦର ଟାଇମ୍ କଟେଇବେ, କିଛି ଉପହାର ବି ମିଳିବା ଯାଇପାରେ। ଆପଣଙ୍କର କୌଣସି ଡ୍ୟୁ ଥିଲା, ଇଏ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:10। ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ଫଳ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି। ପେଜ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ସିକ୍ସ ଅଫ୍ କପ୍ସ, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ହାତରୁ କିଛି ହଜି ଯାଇପାରେ, ଲସ୍ ହେଇପାରେ, କୌଣସି ଦ୍ରବ୍ୟ କେଉଁଠି ଛାଡ଼ିକି ବି ଆସିପାରନ୍ତି। ଖର୍ଚ୍ଚ ଅଛି, କିଣାକିଣି କରିବେ, ଡିସ୍ପ୍ୟୁଟ୍ରେ ପଶନ୍ତୁ ନାହିଁ। ଫାଇନାନ୍ସିଆଲ ଆଜି କିଛି ଟ୍ରବୁଲ୍ ଅଛି, ଯେତିକି ଦରକାର ସେତିକି ଉପରେ ଆପଣ ଇଣ୍ଟରେଷ୍ଟ ଦିଅନ୍ତୁ। ମହିଳାମାନେ ଘର କାମ କରିବେ, ବାହାର କାମ କରିବେ। ଆଜି ସପିଂ ଯଦି କରିବାର ଅଛି, ଅଧିକ ଖର୍ଚ୍ଚ ମଧ୍ୟ ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। କୌଣସି କଥାକୁ ନେଇକି ଇରିଟେଟ୍ ହେଇପାରନ୍ତି, ତେଣୁ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ଆଜି ଡିଷ୍ଟର୍ବ ହେବା ପାଇଁକି ଅନେକ କାରଣ ଅଛି, କିନ୍ତୁ ଶାନ୍ତି ପାଇବା ପାଇଁ ଗୋଟିଏ ବି ତ କାରଣ ଅଛି। ସେ ଗୋଟିଏ କାରଣରେ ଆଜି ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କିଛି ଇସ୍ୟୁ ନ କରିବା ଆପଣଙ୍କ ପାଇଁ ବେଟର ରହିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ତୁଳସୀ ଅଧିକ ପରିମାଣରେ ଖାଆନ୍ତୁ। ଓଁ ବୀଜ ମନ୍ତ୍ରକୁ ଜପ କରନ୍ତୁ ଅଧିକ ଥର, ଆଶୀର୍ବାଦ ପ୍ରାପ୍ତି ହେବ। କନ୍ୟା ରାଶି, Ace of Cups, Seven of Cups, Four of Wands। ଆପଣ ଆଜି ସେଲିବ୍ରେଟ୍ କରିବେ କୌଣସି ମୁମେଣ୍ଟକୁ। ଲୋକ ସମ୍ପର୍କ ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି କିଛି ନୂଆ ଚ୍ୟାଲେଞ୍ଜ ଅଛି, ଚ୍ୟାଲେଞ୍ଜକୁ ବି ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମହିଳାମାନେ କିଣାକିଣି କରିବେ, ଆପଣଙ୍କୁ କିଛି ଉପହାର ମଧ୍ୟ ପ୍ରାପ୍ତି ହେବ। ଭାଇ ଭଉଣୀ ନିଜ ଲୋକଙ୍କର କିଛି ଡିସ୍ପ୍ୟୁଟ୍ ଥିଲା, କିଛି କଷ୍ଟରେ ଥିଲେ, ସେମାନଙ୍କର କିଛି ଶୁଭ ଖବର ଆପଣଙ୍କୁ ମିଳିଯିବ। ଗେଟଅପ୍କୁ ନେଇକି ବି ପ୍ରଶଂସା ପାଇବେ। ଅଫିସ୍ ମ୍ୟାଟର୍ ଇଏ ବହୁତ ବଢ଼ିଆ ରହିବ। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଏକ ସୁନ୍ଦର ଆପଣଙ୍କୁ ମେସେଜ୍ କିମ୍ବା ମେଲ୍ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍ପ୍ୟୁଟ୍ରୁ ବାହାରି ଆସିବେ। ବହୁତ ବଢ଼ିଆ ଦିନ ଅଛି। ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ରିଲାକ୍ସ ରହିବେ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 30। ପ୍ରତିକାର ହେଉଛି ଆପଣ 9 ଥର ଆପଣ ଓଁ ଏକ ହ୍ୱାଇଟ୍ ପେପରରେ ଲେଖନ୍ତୁ, ଆହୁରି ସୁନ୍ଦର ରହିବ ଦିନ। ତୁଳା ରାଶି, Three of Swords, Nine of Wands, the Devil card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବହୁତ ବ୍ୟସ୍ତ ରହିବେ। ଜବ୍ ଇଣ୍ଟରଭ୍ୟୁ ଯେଉଁମାନଙ୍କର ଅଛି, ଆପଣ ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ। ଘରର କାମ, ବାହାର କାମ, ଏଇ କାମରେ କାମରେ ଆଜି ଛନ୍ଦି ହେଇଯିବେ। କୌଣସି ଦାୟିତ୍ୱକୁ ନେଇକି ପାଖ ଜାଗାକୁ ବି ଯାତ୍ରା ଅଛି, ଆକୁ ବି କରିବାକୁ ପଡ଼ିବ। ଅଫିସରେ ଏକ ନୂଆ ଦାୟିତ୍ୱ ଆପଣଙ୍କୁ ମିଳିବ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ଭୂମି, ଘର, ଗାଡ଼ି କିଣାକିଣି ଏଇସବୁ ଦିଗରେ ଆପଣଙ୍କର ଏବେ ହାଇଲାଇଟ୍ ରହିବ। ଏମିତି ବି ଆପଣଙ୍କର ସେକେଣ୍ଡ ହାଉସ୍ରେ ବୃହସ୍ପତି ଶୁକ୍ର ଅଛନ୍ତି, ଭୂମି ପ୍ରାପ୍ତିର ଯୋଗ ଅଧିକ ପରିମାଣରେ ଅଛି। ଆପଣ କୌଣସି ଘର ଲୋକଙ୍କ ସହିତ ଫାଇନାନ୍ସିଆଲ ଏସବୁ ଡିଲ୍ ବହୁତ ହେବ। ଯେମିତି ପଇସା ବହୁତ ଆସିବ, ସେମିତି ବହୁତ ଖର୍ଚ୍ଚ ମଧ୍ୟ ହେବ। ଏହି ସମୟରେ ଆପଣଙ୍କର ରହିବ। ଆଜି କିଛି ବଡ଼ ଡିଲ୍ କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଲେଖା ପଢ଼ା ଏସବୁ କରିବାକୁ ଆପଣଙ୍କୁ ଆଜି କିଛି ଚାନ୍ସ ମିଳିବ। ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ କରିବେ। ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Ace of Swords, Eight of Pentacles, Knight of Pentacles। ଅର୍ଥ ବି ପ୍ରାପ୍ତି ହେବ, ଆଉ ଗୁରୁଜନଙ୍କ ସହିତ ସାକ୍ଷାତ ହେବ। ଏମିତି ଏକ ପର୍ସନାଲିଟିଙ୍କ ସହିତ ଆଜି ସାକ୍ଷାତ ହେବ ଯିଏକି ବହୁତ ଆଇଡ଼ିଆଲ ପର୍ସନ୍, ଆପଣଙ୍କର ଏକ ଡ୍ରିମ୍ର ଲୋକ ହେଇପାରନ୍ତି କିମ୍ବା ଆପଣ ଯାହାକୁ ରେସପେକ୍ଟ ଦିଅନ୍ତି, ସେଇଭଳି ଲୋକଙ୍କ ସହିତ ସାକ୍ଷାତ ହେବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଆପଣ ଦୂରଯାତ୍ରା କରିବେ, ଦୂରଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ବି ନେବେ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ମଧ୍ୟ ସାକ୍ଷାତ ହେବ। ପିତାମାତାମାନେ ସନ୍ତାନଙ୍କୁ ନେଇକି ଆପଣ ଆଜି କିଛି ରିଲାକ୍ସ ରହିବେ। ସନ୍ତାନର କିଛି ଉନ୍ନତି ପାଇଁକି ଷ୍ଟେପ୍ ମଧ୍ୟ ନେବେ। ଆଜି ବହୁତ ଭଲ ଖାଦ୍ୟ ବି ପ୍ରାପ୍ତି ହେବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ଆଜି ଏକ ସିକ୍ରେଟିଭଲି ସରପ୍ରାଇଜଲି କାର୍ଯ୍ୟ ଆପଣ ଆଜି କରିବେ, ଯେଉଁ କାର୍ଯ୍ୟ ପଜିଟିଭର ବି ଅଛି, ନେଗେଟିଭ ବି ଆଦୌ ନୁହେଁ। ତା ସହିତ ଅଫିସରେ ହାୟର ଅଥରିଟି ଆପଣଙ୍କ ଉପରେ ଆଜି ଓଭର ପ୍ଲିଜ୍ ଅଛନ୍ତି। କୌଣସି କଥା ମଧ୍ୟ କୁହନ୍ତୁ। ମାଇଣ୍ଡରେ ଆଜି ବହୁତ ବିଭିନ୍ନ ଦିଗର ପଜିଟିଭର ଏନର୍ଜି ପାଇବା ପାଇଁକି କିମ୍ବା କୌଣସି ସ୍ପିରିଚୁଆଲ କାମ କରିବା ପାଇଁକି, ପ୍ରମୋସନ୍ ପାଇଁକି ଆପଣ ଆଜି ସବୁ ପ୍ଲାନିଂ ଆସିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁରେ ବି ଇଣ୍ଟରେଷ୍ଟ ଦେବେ। ଖାଦ୍ୟ ତ ପସନ୍ଦର ପ୍ରାପ୍ତି ହେବ। ଆପଣଙ୍କୁ କୌଣସି ଗୁରୁଙ୍କର ଆଶୀର୍ବାଦ ବି ମିଳିଯିବ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ମଥାରେ ଆଉ ଦି ବାହୁରେ ସିନ୍ଦୁର ଲଗାନ୍ତୁ। କାର୍ତ୍ତିକ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ, ଦୁର୍ଗା ମାଙ୍କ ସିନ୍ଦୁର ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, ଫୋର୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ହେଇପାରେ, କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଏମିତି କିଛି କଥା ବି କହିଦେବେ। ଆଜି ୟୁଜୁଆଲ୍ ଆପଣ କେତେବେଳେ କ'ଣ ଟିକେ କହିଦିଅନ୍ତି, ଆଜି ସେଇ କଥାକୁ ନେଇକି ବି କିଛି କଷ୍ଟ ପାଇପାରନ୍ତି, ଡିସ୍ପ୍ୟୁଟ୍ରେ ପଡ଼ିଯିବେ। ସେଥିପାଇଁ କି ଜଗିକି ଚଳନ୍ତୁ, ଯେମିତି ଫାଇନାନ୍ସିଆଲ ଲସ୍ ନ ହୁଏ। କୌଣସି ରିଲେସନକୁ ନେଇକି ତିକ୍ତତା ବି ହେଇପାରେ। ଯାତ୍ରା କରୁଛନ୍ତି, ଏଇ ଦିଗରେ ଆଦୌ କମ୍ପ୍ରମାଇଜ୍ କରନ୍ତୁ ନାହିଁ। ଆପଣ ଜଲ୍ଦି ପହଞ୍ଚିବା, ଜଲ୍ଦି କାମ ସାରିକି ଆସିବା, ଏସବୁକୁ ଆଜି ଦୂରେଇ ରୁହନ୍ତୁ। ସ୍ମୁଥଲି ଯାଆନ୍ତୁ, ସ୍ମୁଥଲି ଆସିପାରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବିଗାଡ଼ି ଦେଇପାରନ୍ତି, ସେଥିପାଇଁ କି ଆଜି କେୟାରଫୁଲ୍ ରୁହନ୍ତୁ। ମହିଳାମାନେ ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। କିଛି କାମକୁ ନେଇକି ଆପଣଙ୍କୁ କୌଣସି ଜିନିଷ ଆଜି ଲସ୍ ହେଇପାରେ, ଭାଙ୍ଗି ଯାଇପାରେ କିମ୍ବା କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଚୋରି ଭୟ କିମ୍ବା ହଜିଯିବା, ନଷ୍ଟ ହେବାର ସମ୍ଭାବନା ଅଛି, କିଛି ଭାଙ୍ଗିଯିବାର ବି ସମ୍ଭାବନା ଅଛି। ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଅଛି, ଅନ୍ୟମାନଙ୍କ କଥା ବି ଶୁଣନ୍ତୁ, ଠିକ୍ ବେଳରେ ଆପଣ ଉତ୍ତର ଦିଅନ୍ତୁ ବା ଆପଣଙ୍କର କଥା ପ୍ରୋଜେକ୍ଟ କରନ୍ତୁ। ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ହନୁମାନ ଚାଳିଶା ଆପଣ ସକାଳେ ଆଉ ସନ୍ଧ୍ୟାବେଳେ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Queen of Wands, Justice card, the World card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି, ପରିବାର ଠାରୁ ମିଳିବ। ବହୁତ ଖୁସି ଅଛି, ଅଫିସରୁ ମିଳିବ। ବହୁତ ଖୁସି ଅଛି, ବିଜନେସ୍ ଫିଲ୍ଡରୁ ମିଳିବ। ନୂଆ କାମ କରିପାରନ୍ତି, ନୂଆ ଦିଗରେ ଆପଣ ଆଜି ପାଦ ଦେବେ। କିଛି ଇନଭେଷ୍ଟମେଣ୍ଟ କିମ୍ବା ଆପଣଙ୍କର କାମର କିଛି ନୂଆ କରିବା ପାଇଁ ଚାହୁଁଛନ୍ତି, ଇଏ ବି ବହୁତ ଭଲ ହେବ। ମ୍ୟାରେଜ୍ ରିଲେଟେଡ଼୍ କିମ୍ବା କୌଣସି ରିଲେସନ୍କୁ ରିଲେଟେଡ଼୍ ଇଏ ବି ଆଜି ନୂଆ ରୂପରେଖ ନେବ। କୌଣସି କାମରେ ଆପଣ ଆଗକୁ ପାଦ ଦେବେ। ଭଗବାନଙ୍କର ଆଶୀର୍ବାଦ ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ପରିବାରରେ ଖୁସି ଉତ୍ସାହର ଆଜି କିଛି ପର୍ବ ଯେମିତି ହେଉଛି ସେଭଳି ଅନୁଭବ କରିବେ। ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ମଧ୍ୟ ନେବେ, ରିଲାକ୍ସ ହେଇଯିବେ। କୌଣସି ଲୋକକୁ ନେଇକି କିଛି କଷ୍ଟ ପାଉଥିଲେ, ନିଜ ଲୋକଙ୍କୁ ନେଇକି ଆପଣ ସ୍ପେଶାଲି ପାଆନ୍ତି, ଏ କଷ୍ଟରୁ ବାହାରି ଆସିବେ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ବେଲପତ୍ର କ୍ଷୀର ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ, ଟୁ ଅଫ୍ ୱାନ୍ସ। କେୟାରଫୁଲ୍ ରୁହନ୍ତୁ, କୌଣସି ଜିନିଷ ହଜି ଯାଇପାରେ, ନଷ୍ଟ ହେଇପାରେ, କିଏ ବିଗାଡ଼ି ଦେଇପାରନ୍ତି। ଆପଣ କରିଥିବା ସୁନ୍ଦର ସିଚୁଏସନ୍କୁ, ସୁନ୍ଦର କାମକୁ କିଏ ଆପଣଙ୍କର ଏପଟ ସେପଟ କରିଦେଇପାରନ୍ତି। ଆଜି ଯେଉଁଠି ସନ୍ଧ୍ୟା ସେଇଠି ବାଘର ଭୟ, ଏଣୁ କେୟାରଫୁଲ୍ ରୁହନ୍ତୁ। କୌଣସି ଡିଲ୍ କରିବାକୁ ଅଛି କି ଠକାମିରେ ପଡ଼ିଯାଇପାରନ୍ତି। ଭଲ ଭାବରେ ତର୍ଜମା କରିକି ଦେଖିକି ଆପଣ କାମ କରନ୍ତୁ। ଖାଦ୍ୟ କଷ୍ଟ ବି କିଛି ଅଛି, କୌଣସି କଳି ଝଗଡ଼ା ଇସ୍ୟୁକୁ ଆଭଏଡ଼ କରିଦେବା ଇଏ ବହୁତ ଭଲ ରହିବ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାତ୍ରା କରନ୍ତୁ। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍, ଲିଗାଲ କାମ ଅଛି, ଆଜି ଡେଟ୍ ଅଛି, ଆପଣ ଭଲ ଭାବରେ କଥାବାର୍ତ୍ତା କରନ୍ତୁ, ନଚେତ ଆପଣଙ୍କ ଠାରୁ ପଇସା କିଛି ଚାଲିଯିବ, ଆପଣଙ୍କର କାମ ବି ଅଧୁରା ରହିବ ବା ଆପଣଙ୍କୁ କିଛି ହଇରାଣରେ ଯେଉଁଠି ଅଛନ୍ତି ସେଇଠି ବି ମଧ୍ୟ ରହିବେ। ସେଥିପାଇଁକି ହଠାତ୍ କାହାକୁ ଆଜି ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ହନୁମାନଙ୍କର ଡାହାଣ ପାଦର ସିନ୍ଦୁର ଆଣିକି ମଥାରେ ଲଗାନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ମୀନ ରାଶି, the Empress card, the Chariot card, Page of Swords. A card indicate କରୁଛି ଆପଣ ଆଜି ବହୁତ ରୋମାଣ୍ଟିକ୍ ରହିବେ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ, ଲଘୁଜନଙ୍କ ପାଖରୁ ଆପଣଙ୍କୁ ସ୍ନେହ ମିଳିବ, ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ଠାରୁ ମଧ୍ୟ ଆପଣଙ୍କୁ ସ୍ନେହ ବି ମିଳିବ। ଆଜି ବହୁତ ବଢ଼ିଆ ଦିନ ଅଛି। ଷ୍ଟୁଡେଣ୍ଟ ମାନେ ଆପଣ ଆଜି କିଛି ନୂଆ କାମ କରନ୍ତୁ, ନୂଆ ଚାପ୍ଟର ଆରମ୍ଭ କରନ୍ତୁ, ଆପଣଙ୍କର ଗୁରୁଜନଙ୍କ ଠାରୁ ମଧ୍ୟ ପ୍ରେଜ୍ ମିଳିବ। ଯାତ୍ରା ଯଦି କରୁଛନ୍ତି ଏ ବି ଭଲ ରହିବ। ଆପଣଙ୍କର ତୀର୍ଥଯାତ୍ରା କିମ୍ବା ଦୂର ଜାଗାକୁ ଯାତ୍ରା, ଦୂରରେ କିଛି ସେଟଲମେଣ୍ଟ ଅଛି, ଏସବୁ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ, ଇଏ ବହୁତ ବଢ଼ିଆ ରହିବ।
ପିତାଙ୍କୁ ନେଇକି ଆପଣ ଆଜି କିଛି ଖୁସି ରହିବେ। ପିତାଙ୍କର କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ହେବ। ବେଳେବେଳେ ଆପଣଙ୍କର ପିତାଙ୍କ ସହିତ ବହୁତ ଡିଷ୍ଟର୍ବ ଥାଏ, ଆଜି ସେ ଡିଷ୍ଟର୍ବାନ୍ସରୁ କିଛି ବାହାରିବେ। ଆପଣ ମାଫ କରିଦେଇପାରନ୍ତି କିମ୍ବା ପିତା ବି ମାଫ କରିଦେଇପାରନ୍ତି। ଗୁରୁଜନଙ୍କ ସହିତ ଆଜି ସୁନ୍ଦର ଟାଇମ୍ସ କଟିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ରହିବ। ଯେଉଁମାନଙ୍କର ପ୍ରମୋସନ୍ ଅଛି କିମ୍ବା ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା କରିବାକୁ ଅଛି, ଆପଣ ଏ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ସିନ୍ଦୁର ହଳଦୀର ଟୀକା ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।